କୋତମରା ଗାଁ ରାଧାକୃଷ୍ଣ ପୂଜାକମିଟି ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ କୁରସୁଡ଼ ପଞ୍ଚାୟତର କୋତମରା ଗାଁ ରାଧାକୃଷ୍ଣ ଅଷ୍ଟପ୍ରହରୀ ପୂଜା କମିଟି ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। ଏ ଅବସରରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଗାଁ ମୁଣ୍ଡ ପୋଖରୀରୁ ଶତାଧିକ ମହିଳା ଏବଂ ପୁରୁଷ ଜଳପୂର୍ଣ୍ଣ କଳସ ଶୋଭାଯାତ୍ରା କରି ପୂଜା ମଣ୍ଡପକୁ ଅଣାଯାଇ ଅଧିବାସ ସ୍ଥାପନ କରାଯାଇଥିଲା। ଏନେଇ ପୂଜକ ବିଦ୍ୟାଧର ଦାସ ମନ୍ତ୍ର ପାଠ ଏବଂ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଜପକ ଭାବରେ ଶରତ ଦାସ ମହାପ୍ରଭୁ ମନ୍ତ୍ର ଜପ କାର୍ଯ୍ୟ ତୁଲାଇଥିଲେ ଏବଂ ପାଚକ ଭାବରେ ସଞ୍ଜୟ କୁମାର ନାୟକ ପାଚକ କାର୍ଯ୍ୟ ତୁଲାଇଥିଲେ। ପୂଜାକର୍ତ୍ତା ଭାବରେ ଗଣେଶ ଗୁପ୍ତା, ତାଙ୍କ ପତ୍ନୀ ଦମୟନ୍ତୀ ଗୁପ୍ତା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ତେବେ ଯଜ୍ଞରେ ପୂଜା କମିଟି ସଭାପତି କୃତିବାସ ମହାନ୍ତି, ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଆସନ୍ତାକାଲି ସକାଳ 8ଟା ବେଳେ ନାମଯଜ୍ଞର ପୂର୍ଣ୍ଣାହୁତି କରାଯିବ ବୋଲି କମିଟି ସୂତ୍ରରୁ ପ୍ରକାଶ ପାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।